Good morning, students. Welcome to today's new concept relating to your examination. Odisha CHSE examination 2022. Okay, subject economics. Now you sit with a notebook and a pen with you. I am going to focus now what are the 1 mark questions MCQ and 2 mark questions likely to come in your examination 2022. I am just interested to remind you regarding the questions what you have to focus, the most important questions that are highly expected to come. Yes, highly expected to come. ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଲା ଭଳିଆ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ତୁମକୁ ଏବେ ଡାକିବି। ଖାତା ଆଉ ପେନ୍ ଧରି ବସ। ଭିଡ଼ିଓଟି ପାଉଜ୍ କର, ଖାତା ଓ ପେନ୍ ଧରି ବସ। ରାଇଟ୍, ତ ଆରମ୍ଭ କରିବା। ସୋ ପ୍ରଥମ ଚାପ୍ଟର ଇକୋନୋମିକ୍ସର ଡେଫିନେସନ୍ସ, ସଂଜ୍ଞା ନିରୂପଣ। ଆଇରେ ଚାରିଟା ବିଟ୍ କୋଶ୍ଚିନ୍ରୁ ଗୋଟେ 100% ଗ୍ୟାରେଣ୍ଟି ଆସିବ। କହୁଛି ଶୁଣ, ଲେଖି ରଖ। ଏକ, ୱେଲ୍ଥ ଡେଫିନେସନ୍, ସମ୍ପତ୍ତି ସଂଜ୍ଞା କିଏ ଦେଇଥିଲେ? Adam Smith, the father of economics. Definition related things. ଦୁଇ, କଲ୍ୟାଣକାରୀ ସଂଜ୍ଞା, ୱେଲଫେୟାର ଡେଫିନେସନ୍ କିଏ ଦେଇଥିଲା? ମାର୍ଶାଲ। ତିନି, ସ୍ୱଳ୍ପତା ସଂଜ୍ଞା, ସ୍କେୟାରସିଟି ଡେଫିନେସନ୍ କିଏ ଦେଇଥିଲା? ରବିନସନ୍। ଚାରି, ଉନ୍ନୟନମୂଳକ ସଂଜ୍ଞା, ଗ୍ରୋଥ୍ ଡେଫିନେସନ୍ କିଏ ଦେଇଥିଲା? ସାମୁଏଲସନ୍। ଇଏ ଚାରିଟାରୁ ତ ଗୋଟେ କିମ୍ବା ଦୁଇଟା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଟିପିଲ, 1 ମାର୍କ ପାଇଲ 1 ମିନିଟ୍ରେ। ଚିନ୍ତା କରୁଥ ସମୟ ଓ ଲାଭ। ଏବେ ଅର୍ଥନୀତି ସମ୍ପତ୍ତିର ବିଜ୍ଞାନ ଡେସ୍ କହିଥିଲେ? Adam Smith. ଏଇଟା ବି ଇମ୍ପର୍ଟାଣ୍ଟ। ଆଉ ରବିନସନଙ୍କ ଡେଫିନେସନ୍ ପୁରାପୁରି ତୁମେ ବାଇ ହାର୍ଟ କରିବା ଉଚିତ। ଡେଫିନେସନ୍ ଅଫ୍ ରବିନସନ୍, ସେ ଯେଉଁ କହିଥିଲେ, "Human wants are unlimited, but the means to satisfy them are limited." This is very important. ସୀମିତ ସମ୍ବଳ, ଅସୀମ ଅଭାବ ଭିତରେ ସଂଘର୍ଷ କରି ମନୁଷ୍ୟ କିଭଳି ତା'ର ଜୀବନ ବିତାଏ, ଏ ହିଁ ଅର୍ଥନୀତିର ମୂଳ ସାର ଅଂଶ, ରବିନସନ୍ କହିଥିଲେ। ରାଇଟ୍। ଆଙ୍କର ପୁରା ଲଙ୍ଗ୍ କୋଶ୍ଚିନ୍କୁ ମଧ୍ୟ ତୁମେ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିଥିବ। ଏଇଟା ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି। ତାପରେ 1 ମାର୍କିଆ ହିଁ ମୁଁ ଏବେ ବର୍ତ୍ତମାନ କହୁଛି ତୁମକୁ। ତେଣୁ 1 ମାର୍କ 50 ଆସିବ। 50ରୁ ତୁମେ ଆରାମସେ ସ୍କୋର କରିପାରିବ, କମ୍ ସେ କମ୍ ତ 30-40 ମାର୍କ, ଯଦି ନିଷ୍ଠାର ସହିତ ପଢ଼ିବ। If you take it seriously, you will get good marks. See, last 20 years question paper I have already covered. I know the mind setup of the council, which area they focus much on. So I can tell you what to read, what not to read, where to give much importance, where not to. Okay? ତେଣୁ ଆରାମସେ ଲେଖିକରି ଗୋଟେ ଗୋଟେ ଚାଲ। ଦେଖ, କହିଲେ କ'ଣ ବୁଝ? What do you mean by? ଆଗ ମୁଁ କ୍ୱେଶ୍ଚିନ୍ସ କହିଦେଉଛି ସିରିଆଲ୍, ଦରକାର ପଡ଼ିଲେ ଏକ୍ସପ୍ଲେନ୍ କରିବି। ରାଇଟ୍। ଉପଯୋଗିତା, ୟୁଟିଲିଟି, କନଜମ୍ପସନ୍, ଉପଭୋଗ, ପ୍ରଡକ୍ସନ୍ କହିଲେ କ'ଣ ବୁଝ ବୋଲେ ଆସୁଥିବ, ଉତ୍ପାଦନ, ୱାଣ୍ଟ, ମାନବୀୟ ଭାବ କ'ଣ, ରାଇଟ୍, ସମ୍ପତ୍ତି କ'ଣ, ଦର କ'ଣ, ମୂଲ୍ୟ କ'ଣ। ଏବେ ଯେତିକି କହିଲେ ଆଇରୁ ଦୁଇ ତିନିଟା ସିଓର ଆସିବ ପରୀକ୍ଷାରେ। ରାଇଟ୍। ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଯଦି ହେବ ଆନ୍ସର୍ସ, ଆଜିର ବି ହେବ ଆନ୍ସର୍ସ କହିବି। ରାଇଟ୍। କିନ୍ତୁ କୋଶ୍ଚିନ୍ସ ମନେ ରଖ। ସେଇଭଳି ଉପଯୋଗିତାର ପାର୍ଥକ୍ୟ ଦର୍ଶାଅ ବି ଆସିବ। ସ୍ଥାନ ଉପଯୋଗିତା, ଆକାର ଉପଯୋଗିତା, ସମୟ ଉପଯୋଗିତା, ସେବା ଉପଯୋଗିତା, ଏ ଚାରିଟା ବି ପଢ଼ିଥିବ ତୁମେ, ଠିକ୍ ଅଛି। ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ଏ ଦୁଇଟାର ସମ୍ପର୍କ ଆସିବ। ଆଉ ଏ ସମ୍ପର୍କ ଭିତରେ ଗୋଟିଏ MCQ ତ 110% ଗ୍ୟାରେଣ୍ଟି। ଉଦାହରଣ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା କ'ଣ ହେବ? When marginal utility is zero, total utility is dash, maximum, ସର୍ବାଧିକ ହେବ। ସେମିତି ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହେବ? ହ୍ରାସ ପାଇବ। ଏ ତିନିଟା ଚାରିଟା ସମ୍ପର୍କ ଆର ଅଛି, ଏ ଚାରିଟାରୁ ଗୋଟେ 100% ସିଓର, ରାଇଟ୍? ଆଉ ତାପରେ ଅଧିକାଂଶ ତୁମର MCQ ଚାହିଦା, ସ୍ଥିତିସ୍ଥାପକ ଚାହିଦା ଭିତରୁ ଆସିବ ଏବଂ ବଜାର ଚାପ୍ଟରରୁ ଆସିବ। ତେଣୁ MCQ cover କରିବାକୁ ହେଲେ ଚାହିଦା ମିନ୍ସ ଡିମାଣ୍ଡ, ସ୍ଥିତିସ୍ଥାପକ ଚାହିଦା means elasticity of demand, particularly types of elasticity of demand। ତାପରେ market, types of market, features, ବଜାର କେତେ ପ୍ରକାର, କ'ଣ କ'ଣ, ସବୁ ପ୍ରକାର ବଜାରର ବୈଶିଷ୍ଟ୍ୟ, ପାର୍ଥକ୍ୟ ଦର୍ଶାଅ। ଏତିକି ଭିତରୁ କିଛି ନାହିଁ, 30 ମାର୍କସ୍ ଆସିବ ତୁମକୁ, 2 ମାର୍କ ଆଉ MCQ। ତ ମୁଁ କ'ଣ କହୁଥିଲି ତୁମକୁ? ସର୍ଟ କ୍ୱେଶ୍ଚିନ୍ସ କହୁଥିଲି। ଲେଖ ଏବେ ଆଉ ଥରେ। ମାଇକ୍ରୋ ଇକୋନୋମିକ୍ସ କହିଲେ କ'ଣ ବୁଝ? ନାଇଁ, ବ୍ୟଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? What is macro economics, right? ସାମୂହିକ ଚାହିଦା କହିଲେ କ'ଣ ବୁଝ? ରାଷ୍ଟ୍ର ବିତ୍ତ କହିଲେ କ'ଣ ବୁଝ? ବଜେଟ୍ କହିଲେ କ'ଣ ବୁଝ? ବିନିମୟ ମୂଲ୍ୟ କହିଲେ କ'ଣ ବୁଝ? ଗିଫେନ୍ ଦ୍ରବ୍ୟ କହିଲେ କ'ଣ ବୁଝ? What is Giffen goods? Giffen ବିରୋଧାଭାସ କ'ଣ? What is Giffen paradox? ଏଇଟା ବି ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ଟା, ରାଇଟ୍? ଏହା ଛଡ଼ା ଫଳନରେ ଚାହିଦା ଫଳନ, ଯୋଗାଣ ଫଳନ, ଉତ୍ପାଦନ ଫଳନ, ତିନିଟା ଯାକ ଇମ୍ପର୍ଟାଣ୍ଟ। ଗୋଟେ ତୁମେ ପାଇବ ସିଓର, I am sure. ବାକି ତୁମେ କେତେ ସିରିୟସ୍ ରହିଲ, ସେତେ ବେନିଫିଟ୍ ପାଇବ। ମୋର କହିବାର କିଛି ନାହିଁ। I am just giving some guidance to you this year. I want to see the result, how it will be. Okay, ତ ବଜାରରେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର ଆଉ ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ମନୋପଲିଷ୍ଟିକ୍ କମ୍ପିଟିସନ୍, ଏସବୁର ଡେଫିନେସନ୍ସ ଜାଣିବ, ଫିଚର୍ସ ଜାଣିବ, ପରସ୍ପରର ସାମଞ୍ଜସ୍ୟ କ'ଣ, ବିରୋଧାଭାସ କ'ଣ ଅଛି, ଦେଖିଲେ ପାର୍ଥକ୍ୟ ଦର୍ଶାଅ ମଧ୍ୟ ଜାଣିଦେଇପାରିବ, ରାଇଟ୍? ଏ ବଜାର ଭିତରୁ 5-6 ମାର୍କ ତୁମକୁ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ ଆସିବ, ରାଇଟ୍? ଆପରେ ଯିବା ତୁମର ପରିବ୍ୟୟ ଆଡ଼କୁ। ପରିବ୍ୟୟରୁ ମ୍ୟାକ୍ସିମମ୍ 2 ମାର୍କିଆ, 1 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। ପ୍ରାୟ 12ରୁ 14 ମାର୍କ ଆସିଯିବ ଏଠୁ। ବେଶୀରେ କୋଉଟା କୋଉଟା ଆସୁଛି ଦେଖ। ବିକଳ୍ପ ପରିବ୍ୟୟ, ଅପରଚ୍ୟୁନିଟି କଷ୍ଟ, ରିଏଲ୍ କଷ୍ଟ ମାନେ ବାସ୍ତବ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ରାଇଟ୍, ମନି କଷ୍ଟ, ଆଉ ଲୁକାୟିତ ପରିବ୍ୟୟ, ଇମ୍ପ୍ଲିସିଟ୍ କଷ୍ଟ, ଆଉ ଗୋଟେ ହେଉଛି ଆକାଉଣ୍ଟିଂ କଷ୍ଟ ବା ଏକ୍ସପ୍ଲିସିଟ୍ କଷ୍ଟ, ହିସାବଭୁକ୍ତ ପରିବ୍ୟୟ। ଆର ଅନ୍ୟ ନାମ ଯାକ ମଧ୍ୟ ତୁମ ମନେ ରଖିବାକୁ ପଡ଼ିବ। ଇକୋନୋମିକ୍ସରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏଇଟା ହିଁ କନଫ୍ୟୁଜ୍, ସେ ଗୋଟେ ଗୋଟେକୁ ଦୁଇଟା ଲେଖା ଥାଉଛି, ବୁଝିପାରୁଛ? ତେଣୁ ଏ ଜିନିଷ ଉପରେ ଟିକେ ତୁମେ ଧ୍ୟାନ ଦେବ, ନହେଲେ ଅସୁବିଧାରେ ପଡ଼ିଯିବ। ଠିକ୍ ଅଛି। ତାପରେ ପରିବ୍ୟୟରେ ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ କିଭଳି ଗଣନା କରାଯାଏ, ତାର କାଲକୁଲେସନ୍ ବି ଆସିବ, ଗଣିତ ବି ଆସିବ 1 ମାର୍କିଆ ପାଇଁ। ତା ବାଦେ ସମ୍ପର୍କ ଆସିବ। ସମ୍ପର୍କ ବହୁତ ଇମ୍ପର୍ଟାଣ୍ଟ, ବହୁତ ବହୁତ ଇମ୍ପର୍ଟାଣ୍ଟ। ହାରାହାରି ସୀମାନ୍ତ ଆୟ, ଓକେ। ସେମିତି ହାରାହାରି ଓ ସୀମାନ୍ତ ଉତ୍ପାଦ, ହାରାହାରି ଓ ସୀମାନ୍ତ ଉପଯୋଗିତା, ଇଏ ତିନିଟାରୁ ଦୁଇଟା କ୍ୱେଶ୍ଚିନ୍ 3 ମାର୍କିଆ ତ ନିଶ୍ଚିତ ଭାବେ। ଗତ ବର୍ଷ ତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଯାଇଥିଲା, 5 ମାର୍କ ହେଇଗଲା ନା, ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯାଉଛି। ତେଣୁ ଲେଖି ରଖ ଏ ତିନିଟାକୁ, ସିଓର ପାଇବ କ୍ୱେଶ୍ଚିନ୍। ଆରେ 1 ମାର୍କ ମଧ୍ୟ କଭର ହେଉଛି। ହାରାହାରି ପରିବ୍ୟୟ କ'ଣ, ହାରାହାରି ଆୟ କ'ଣ, ସେମିତି ସୀମାନ୍ତ ପରିବ୍ୟୟ କ'ଣ, ସୀମାନ୍ତ ଆୟ କ'ଣ, ଏ ଦୁଇଟାର ଫେରେ ଉତ୍ପାଦ ବି ଅଛି।
ସୀମାନ୍ତ ଉତ୍ପାଦ କ'ଣ, ହାରାହାରି ଉତ୍ପାଦ କ'ଣ। ଠିକ୍ ସେମିତି ମୋଟ ପରିବ୍ୟୟ, ମୋଟ ଆୟ, ମୋଟ ଉତ୍ପାଦ। ଠିକ୍ ଇଂଲିଶରେ average cost, marginal cost, average revenue, marginal revenue, average product, marginal product, total product, total revenue, total cost. ଏସବୁ ଯାକ ଏମାନଙ୍କର ରିଲେସନ୍ ଯାକ 3 ମାର୍କ ଆଉ 2 ମାର୍କ ଆଉ 1 ମାର୍କ ଡେଫିନେସନ୍ ଖାଲି ପଚାରିବ। ଠିକ୍ ଅଛି। ତ କଷ୍ଟ ଆଉ ରେଭିନ୍ୟୁ ବୋଲେ ପରିବ୍ୟୟ ଓ ଆୟ। ଏ ଚାପ୍ଟରରେ ଲଙ୍ଗ କୋଶ୍ଚିନ୍ ସେତେ ଆସେନି, କିନ୍ତୁ short bit and 3 mark question ପାଇଁ this is very important. ଆଇରେ ଏତିକି ଫୋକସ୍ କର। ସେମିତି ଲାଷ୍ଟ ସେକ୍ସନରେ ବଜେଟ୍ କ'ଣ, ବଜେଟ୍ କେତେ ପ୍ରକାର, ସନ୍ତୁଳନ ବଜେଟ୍, ଅସନ୍ତୁଳନ ବଜେଟ୍। ଅସନ୍ତୁଳନ ଭିତରେ ଆସିବ ତୁମର ନିଅଣ୍ଟିଆ, ବଳକା ବଜେଟ୍। ଏ ଚାରିଟା ଯାକର ଡେଫିନେସନ୍ ମନେ ରଖିବାକୁ ପଡ଼ିବ ଆଉ ଆର ଫିଚର୍ସ ଦେଖି ପାର୍ଥକ୍ୟ ଦର୍ଶାଅ ତୁମକୁ କାଢ଼ି ଦେଇଥିବାକୁ ପଡ଼ିବ, କାହିଁକି ସିଓର କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ ବଜେଟ୍ର ଆଭିମୁଖ୍ୟ କ'ଣ, ଅବଜେକ୍ଟିଭ୍ସ ଅଫ୍ ବଜେଟ୍ ଆସିବାର ଚାନ୍ସେସ୍ ବେଶୀ ଅଛି। ସେମିତି ସମଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ ଆସିବାର ବହୁତ ଚାନ୍ସେସ୍ ଅଛି ଏ ବର୍ଷ। ଏ ଦୁଇଟା ଭିତରେ ଗୋଟେ ସିଓର ପଡ଼ିବ, either this or that, right? ତୁମର ଇକୋନୋମିକ୍ସ ପୁରା ଦୁଇ ଭାଗରେ ବିଭକ୍ତ କରାହେଇଛି, ବ୍ୟଷ୍ଟି ଓ ସମଷ୍ଟି, micro economics and macro economics। ବୁଝିପାରିଲ ନା ନାହିଁ? ମାଇକ୍ରୋ ଇକୋନୋମିକ୍ସରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିବ, ମ୍ୟାକ୍ରୋ ଇକୋନୋମିକ୍ସ ତ ଗୋଟେ ନା ଦୁଇଟା କୋଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିବା ଅଛି, ମାନେ ସମଷ୍ଟି ଅର୍ଥନୀତିର। ଆକ୍ଚୁଆଲି କ'ଣ ହେଉଛି, ତୁମର ଯେଉଁ ଚାପ୍ଟର ଇକୋନୋମିକ୍ସରେ ଅଛି ତାକୁ କ'ଣ କରାଯାଉଛି, ଅର୍ଥନୀତି ମାନେ ଡେସ୍ର ଅଧ୍ୟୟନ କହିଲ, ସମ୍ପତ୍ତିର ଉତ୍ପାଦନ, ଉପଭୋଗ, ବଣ୍ଟନ, ବିନିମୟ, ଏ ଚାରିଟା ଜିନିଷ ଅଧ୍ୟୟନକୁ ଅର୍ଥନୀତି କୁହାଯାଏ। ତେଣୁ ଏ ଚାରିଟା ଏରିଆରୁ ଗୋଟେ ଗୋଟେ ଏରିଆରୁ ଦୁଇଟା ଲେଖା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ତୁମକୁ ସେମାନେ ସିଲେକ୍ଟ କରିବେ। କୋଶ୍ଚିନ୍ ସିଲେକ୍ଟ ମେଥଡ଼ ଜାଣିଦେଲ ମାନେ କ'ଣ ଆସିବ କ'ଣ ନ ଆସିବ କିଛି କଷ୍ଟ ନାହିଁ, ନଥିଙ୍ଗ ଡିଫିକଲ୍ଟ। ସୋ ପ୍ରଡକ୍ସନରୁ ଗୋଟେ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗ୍ୟାରେଣ୍ଟି ଆଇବ। କନଜମ୍ପସନ୍ ବୋଲେ ଉପଭୋଗରୁ ଗୋଟେ ଦୁଇ ତିନିଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ବଜାରରୁ ଗୋଟେ ଆସିବ, ଯେଉଁଟା ଆମେ କହୁଥିଲେ ବିନିମୟ। ଆଉ ଶେଷରେ ତୁମକୁ ରହିଲା ମ୍ୟାକ୍ରୋ ଇକୋନୋମିକ୍ସର ଇଏ ଯେଉଁ ପବ୍ଲିକ୍ ଫାଇନାନ୍ସ ଆଉ ବଜେଟ୍, ଆଇରୁ ତ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଗୋଟେ ତ 110% ଗ୍ୟାରେଣ୍ଟି। କ'ଣଟା ସେଇଟା କହିଦେବି ନା, ଦେଖ ପୁରା ପ୍ରିପେୟାର ହେଇଯାଇଥିବ। ଦୁଇଟା କହିବି, ଗୋଟେ ପଡ଼ିବ। ଠିକ୍ ଅଛି, କହୁଛି ଶୁଣ। ରାଷ୍ଟ୍ରବିତ୍ତ କ'ଣ, ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ବର୍ଷ ପାଇଁ ଏଇଟା 100% important question. By chance ନହେଲେ ବଜେଟ୍ ଏହାର ଆଭିମୁଖ୍ୟ ଆସିବ, କିନ୍ତୁ ଇଏ ପ୍ରଥମଟା ମୁଁ ଭାବୁଛି ନିଶ୍ଚିତ ଭାବରେ ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଆସିବାର ହିଁ ଅଛି। ଠିକ୍ ଅଛି, ସେପଟେ ସୂତ୍ର ଯାକ ଯେତେ ଅଛି ତୁମକୁ ସେଗୁଡ଼ାକ ବି ଆସିବ। ତ ସୂତ୍ରରେ ବି 1 ମାର୍କ 2 ମାର୍କ କୋଶ୍ଚିନ୍ ଆସୁଛି। ଦେଖ, କହିଲେ କ'ଣ ବୁଝ, ଫେରେ ଆସିଗଲା। ଚାହିଦା କହିଲେ କ'ଣ ବୁଝ, ଚାହିଦା ସୂତ୍ର କହିଲେ କ'ଣ ବୁଝ, ଚାହିଦା ରେଖା କହିଲେ କ'ଣ ବୁଝ, ବୋଲେ ଡିମାଣ୍ଡ କାର୍ଭ, ଡିମାଣ୍ଡ ସେଡ୍ୟୁଲ୍, ଚାହିଦା ସାରଣୀ କହିଲେ କ'ଣ ବୁଝ। ଯୋଗାଣର ମଧ୍ୟ ସେମ୍ ସେମିତି, ଯୋଗାଣ କ'ଣ, ଯୋଗାଣ ସୂତ୍ର କ'ଣ, ଆଉ ଯୋଗାଣର ରେଖା, ଯୋଗାଣର ସାରଣୀ, ଏସବୁ ଜିନିଷରୁ 1 1 2 2 ମାର୍କ ଆସିଛି। ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ, ଏଇଟା ତ ବହୁତ ଇମ୍ପର୍ଟାଣ୍ଟ କୋଶ୍ଚିନ୍। ଆଉ ଗତ ବର୍ଷ ବିଗତ ବର୍ଷ ତ କ୍ରମହ୍ରାସମାନ ସୀମାନ୍ତ ସୂତ୍ର କହିଲେ କ'ଣ ବୁଝ 2 ମାର୍କ ଆସିଥିଲା। ଆଉ ସମ ସୀମାନ୍ତ ଉପଯୋଗିତା ସୂତ୍ର ସିଏ 2 ମାର୍କ ଆସିଯାଇଥିଲା। ତ ତାପରେ ତୁମର ଉତ୍ପାଦନରେ ଗୋଟେ ଅଛି, ଉତ୍ପାଦନ ପରିବର୍ତ୍ତନୀୟ ଉତ୍ପାଦ ସୂତ୍ର, ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍, ତା ଭିତରୁ ଇନକ୍ରିଜିଂ ରିଟର୍ନ, ଡିମିନିସିଂ ରିଟର୍ନ, ଇଏ ଦୁଇଟା ସର୍ଟ କୋଶ୍ଚିନ୍ କରିକି ଆସିଛି। ଆଉ ଭୁଲି ଯାଇଥିଲି, ବଜାରର ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ଅଛି, ସ୍ୱଳ୍ପକାଳ ଦୀର୍ଘକାଳ, ଏଇଟା ଭୁଲିଯିବନି। ସ୍ୱଳ୍ପକାଳ ଦୀର୍ଘକାଳ ଉପରେ ପ୍ରତି ବର୍ଷ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ଏଇଟା ଟିକେ ଡିଫିକଲ୍ଟ ମଧ୍ୟ ପିଲା ବୁଝିବାକୁ, ଆଉ ଏଇଟା ବେଶୀ ଲୋକ ଆଟେମ୍ପ୍ଟ କରନ୍ତି ନାହିଁ। ଆଉ ସେମାନେ ଜାଣିଛନ୍ତି ବୋର୍ଡ଼ବାଲା ଯେ ଯେଉଁ କୋଶ୍ଚିନ୍ ପିଲାମାନେ ଲାଷ୍ଟ ଇୟର୍ ଆଟେଣ୍ଡ କରିପାରିନାହାନ୍ତି, ସେମାନେ ପକାଇଥିବେ 5ଟା କୋଶ୍ଚିନ୍ ଧରିନିଅ, ତାହିଁରୁ 2ଟା କୋଶ୍ଚିନ୍ ସାରା ଓଡ଼ିଶାର କେବଳ 30% ପିଲା କି 20% ପିଲା ଆଟେଣ୍ଡ କରିଥିବେ। ସେମିତିରେ କୋଶ୍ଚିନ୍ ଯାକ ଫିକ୍ସ ହେଇକରି ଥିବ, ପୁଣି ବାରମ୍ବାର ଆସୁଥିବ ଆଉ ଆସିବ।
ତା ଭିତରେ ଗୋଟେ ହେଲା ଏଇଟା ସର୍ଟ ପିରିୟଡ଼, ଲଙ୍ଗ ପିରିୟଡ଼। ତାକୁ ସର୍ଟ ରନ୍, ଲଙ୍ଗ ରନ୍ ବୋଲି କହିବେ ଓଡ଼ିଆରେ, ସ୍ୱଳ୍ପକାଳ, ଦୀର୍ଘକାଳ। ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସିଛି। ଏଇଟା ଗୋଟେ। ଆଉ ଗୋଟେ ଆସିଛି ଚାହିଦାରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ। This is also very important. ଇଏ ଏକକୁ ଆସିବ, ଦୁଇକି ଆସିବ, ତିନିକି ଆସିବ, 3 ମାର୍କ ହିସାବରେ ବି ଆସିବ, MCQରେ ବି ଆସିବ, ରାଇଟ୍? ତେଣୁ ଇଏ ସବୁ ଯାକ ମୁଖ୍ୟ ପ୍ରଶ୍ନ ଉପରେ ଗୁରୁତ୍ୱ ଦେଇଥାଅ। ନେକ୍ସଟ ଭିଡ଼ିଓରେ ମୁଁ ହିଷ୍ଟ୍ରିର ପୁଣି ଏମିତିକା କହିଦେବି, ରାଇଟ୍? ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ଯେଉଁଟା ଯେଉଁଟା ମୁଁ ଭୁଲି ଯାଉଥିବି, ପୁଣି ନେକ୍ସଟ କ୍ଲାସ୍ରେ କଭର୍ କରିବି। ଦେଖ, ମୋର ଗତ ଭିଡ଼ିଓରେ ବେଶୀ ଏ ପରିବ୍ୟୟ ଆଉ ଚାହିଦା, ସ୍ଥିତିସ୍ଥାପକ ଚାହିଦା ଏ ଭିତରେ କହିନଥିଲି, ତ ଏବେ କହିଲି, ରାଇଟ୍? ସେମିତି ଯେଉଁଟା ଯେଉଁଟା ମୁଁ ପୁନରୁତ୍ଥାନ କରିବି, ମାନେ ଭାବିବି, ସେ ସମୟରେ ତ ମୁଁ କହିଦେଉଥିବି। Okay students, take care, read well, be cool, prepare the blueprints, have your mind set up, and what to write, how to write, focus on that. Prepare brief notes, prepare for the examination. All the best. All the best. Thank you very much. Share it to other friends and other students so that they can also take the benefit. Thank you very